ସିରିଜକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
3 ଦିନରେ ଆମରଣ ଅନଶନରୁ ଓହରିଛନ୍ତି ପଞ୍ଚାୟତ ପ୍ରତିନିଧି ଦଳ। ନୂତନ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତିରେ ଅନଶନରୁ ଉଠିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 12ଟି ପଞ୍ଚାୟତର ସରପଞ୍ଚ ସହ 9 ଜଣ ସମିତି ସଭ୍ୟା ସଭ୍ୟ। ସ୍ଥାନୀୟ ବିଡିଓଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ବ୍ଲକ କାର୍ଯ୍ୟାଳୟ ପଞ୍ଚାୟତ ରାଜ ଦିବସ ଦିନରୁ ଆମରଣ ଅନଶନରେ ବସି ରହିଥିଲେ। ବିଡିଓ କୈଳାସ ଚନ୍ଦ୍ର ବେହେରା ମନମୁଖୀ କାର୍ଯ୍ୟ କରୁଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ରରେ ଜଣାଇଥିଲେ। ଏହାର କୌଣସି ସମାଧାନ ନ ହେବାରୁ ବିଡିଓଙ୍କ ବଦଳି ଦାବି କରି ଆମରଣ ଅନଶନରେ ବସି ରହିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅନଶନର ଦ୍ୱିତୀୟ ଦିନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ତିର୍ତ୍ତୋଲ ଏସ୍ଡିପିଓ ଦୀପକ କୁମାର ଜେନା, ତହସିଲଦାର ଅଞ୍ଜଳି ତରାଇ ଆସି ପ୍ରତିନିଧିମାନଙ୍କୁ ବୁଝାଇ ଆନ୍ଦୋଳନରୁ ଓହରିଯିବାକୁ ବୁଝାଇଥିଲେ। ହେଲେ ପ୍ରତିନିଧିମାନେ କୌଣସି ମତେ ଅନଶନରୁ ଓହରି ନଥିଲେ। ଅନଶନରୁ ଦ୍ୱିତୀୟ ଦିନରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ ସହ ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ବିଡିଓ ଆସି ପଞ୍ଚାୟତର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ପଞ୍ଚାୟତ ସମିତି କାର୍ଯ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କ ସହମତିରେ କରାଯିବ ବୋଲି ପିଡିଙ୍କ ସହ ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଆମ ଗାଁ ଆମ ବିକାଶ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହିତ ପଞ୍ଚାୟତ ସମସ୍ତ କାର୍ଯ୍ୟ ପଞ୍ଚାୟତର ପ୍ରତିନିଧିମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଯଦି ଆଗାମୀ ଦିନରେ ପ୍ରଶାସନ ପ୍ରତିଶ୍ରୁତି ପାଳନ ନ କରନ୍ତି, ପଞ୍ଚାୟତ ପ୍ରତିନିଧିମାନେ ଅନଶନକୁ ଜୋରଦାର କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମରଣ ଅନଶନ ଆମର ଥିଲା 3 ଦିନ ଧରି, ପଞ୍ଚାୟତ ଦିବସ ଠାରୁ ଆରମ୍ଭ ହୋଇଥିଲା। ତେଣୁ ଆମେ ସେ ଆମରଣ ଅନଶନରେ ଯେତେବେଳେ ଜିଲ୍ଲା ପ୍ରଶାସନ ପିଡି ଆସିଥିଲେ, ପିଡି ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତିକୁ ମଧ୍ୟ ବିଡ଼ିଓ ପାଳନ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଆମକୁ ମଧ୍ୟ ଆମରଣ ଅନଶନରୁ ପିଡି ନିଜେ ଉଠେଇଲେ। ତେଣୁ ଆମେ ଆମ ଅନଶନକୁ ଏଠୁ ଭଙ୍ଗ କଲୁ। ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଏ ଜିନିଷ ଆଉ ପୁନରାବୃତ୍ତି ହେବ ନାହିଁ ଏ ବ୍ଲକରେ। ଯଦି ହୁଏ, ନିଶ୍ଚିନ୍ତ ୟାଠାରୁ କଠୋର କାର୍ଯ୍ୟକ୍ରମ ନିଆଯିବ।
ଦେଖନ୍ତୁ, ସବୁ ଦାବି ଶୁଣିଲି ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଅନ୍ୟ ବୁଥ କାର୍ଯ୍ୟକୁ ଦେଖିବାକୁ ଆସିଥିଲି। ତାପରେ ଶୁଣିଲି ଯେତେବେଳେ ଏଠି ଏମାନେ ବସିଥିଲେ, ତାଙ୍କୁ ବି ଆସିଥିଲି, ଶୁଣିଲି। ଆଉ ୟାଙ୍କର ଦାବି ଯେଉଁଗୁଡ଼ା ଅଛି ଜିଲ୍ଲାପାଳଙ୍କୁ ବି ଦେବି। ଆଉ ସବୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସବୁ ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ପ୍ରକାର ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି, ସେ ଅନୁସାରେ କାର୍ଯ୍ୟ ହେବା କଥା। ପଞ୍ଚାୟତ ସମିତିରେ ସହମତିରେ ବହୁତ କାମ ହୁଏ। ଆଉ କାମଟା କେମିତି ଠିକ୍ ଭାବେ ହେଇପାରିବ, ବିକାଶ କାମ ଭଲ ହେଇପାରିବ, ଲୋକଙ୍କର ଉପକାରରେ ଆସିପାରିବ, ସେ ଜିନିଷ ଗୁଡ଼ାକ ଦେଖିବା ଦରକାର। ଆମର ପଲ୍ଲୀ ସଭା ଆଉ ଗ୍ରାମ ସଭାକୁ ସର୍ବାଦୌ ଏଇଟାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଆଉ ସରପଞ୍ଚମାନେ ନିର୍ବାଚିତ ପ୍ରତିନିଧି ବା ସମିତି ସଭ୍ୟ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ମାନେ ଅଛନ୍ତି। ଆଉ ଏଇସବୁ ସମନ୍ୱୟ ରକ୍ଷା କରିକି ସବୁ କାର୍ଯ୍ୟ ଗୁଡ଼ାକ କରିଗଲେ ଆମ ଏରିଆର ଡେଭଲପମେଣ୍ଟ ହେବ, ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ଆମେ ସମସ୍ତେ କରିପାରିବା। ସହମତି ଦରକାର।
ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପ୍ରଶାସନ ତରଫରୁ ମାର୍ଶାଘାଇ ବ୍ଲକ ପରିସରରେ ଦ୍ୱିତୀୟ ଥର ପାଇଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଥିଲା ବେଳେ ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଛୋଟ ବଡ଼ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଭିନ୍ନକ୍ଷମ ବ୍ୟକ୍ତି ଆସିଥିବା ବେଳେ 154 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରଶାସନ ତରଫରୁ ବ୍ଲକ ପରିସରରେ ଡାକ୍ତରଙ୍କ ପରାମର୍ଶ କରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତିନି ଚକିଆ ସାଇକେଲ 5 ଜଣଙ୍କୁ ମିଳିଥିବା ବେଳେ ଶୁଣିପାରୁନଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶ୍ରବଣ ଯନ୍ତ୍ର ଓ ଜୋତା ଇତ୍ୟାଦି ପ୍ରଶାସନ ତରଫରୁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମାର୍ଶାଘାଇ ବ୍ଲକ ବିଡିଓ ସୁବାଦାର ପ୍ରଧାନ ପ୍ରଦାନ କରିଥିଲେ।
କମଳାକାନ୍ତ ବାରିକ, ଅଡ଼ିଓଲୋଜିଷ୍ଟ, ଭଦ୍ରକ। କାମ ହେଲା ଆମେ କେମିତି ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବୁ, ତାଙ୍କର କେତେ ପରସେଣ୍ଟ ଲସ୍ ଅଛି, କେଉଁ ଅନୁପାତରେ ସେମାନଙ୍କୁ ହିୟରିଂ ଏଡ଼୍ ଯୋଗାଇ ଦିଆଯିବ। ସେଇ ଅନୁପାତରେ ତାଙ୍କ ଲସ୍ ଅନୁସାରେ ଆମେ ହିୟରିଂ ଏଡ଼୍ ଯୋଗାଇ ଦେଇଛୁ। ତାପରେ ଆମେ ତାଙ୍କୁ ହିୟରିଂ ଏଡ଼୍ ମଧ୍ୟ ଦେଇଛୁ କିଛି। କେନ୍ଦ୍ରାପଡ଼ା ଡିଏସ୍ଏସ୍ ସାର୍ଙ୍କ ତତ୍ତ୍ୱାବଧାନରେ ତାଙ୍କୁ ହିୟରିଂ ଏଡ଼୍ ମଧ୍ୟ ଦେଲୁ। ତ ଯାହାକୁ ଯେମିତି ଫିଟିଂ ଲାଗିବା କଥା ହିୟରିଂ ଏଡ଼୍ ଫିଟିଂ କଲୁ ଏବଂ ତାଙ୍କୁ ଆଇଡେଣ୍ଟିଫିକେସନ୍ ମଧ୍ୟ କଲୁ।
ଏ ଯେଉଁ ମେସିନ୍ଟି ଲାଗୁଛି କାନରେ, ଏ ମେସିନ୍ର କାର୍ଯ୍ୟ କ'ଣ?
ଆଜ୍ଞା। ଏଇଟା ତାଙ୍କୁ ଶୁଣିବାକୁ ସାହାଯ୍ୟ କରିବ। ତାଙ୍କୁ ଯେତିକି ପରସେଣ୍ଟ ଲସ୍ ଅଛି, ସେ ଶୁଣିପାରୁନାହାନ୍ତି, ତାଙ୍କୁ ଶୁଣିବାରେ ସାହାଯ୍ୟ କରିବ।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଦ୍ୱିତୀୟ ପର୍ଯ୍ୟାୟ ଆଜି ମାର୍ଶାଘାଇରେ ଅନୁଷ୍ଠିତ। ଗତ ବର୍ଷ 2018 ମସିହା ଜାନୁଆରୀ ମାସ 18 ତାରିଖରେ ଏହି ବ୍ଲକ ପରିସରରେ ପ୍ରଥମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହୋଇଥିଲା, ଯେଉଁଥିରେ କି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପରୀକ୍ଷା କରାଯାଇ, ଚିହ୍ନଟ କରାଯାଇ UDI certificate ଦେବାର ବ୍ୟବସ୍ଥା ହୋଇଥିଲା। ଉପକରଣ ପାଇଁ ଆସେସମେଣ୍ଟ ହେଇଥିଲା। ସେ ଉପକରଣ ଏବଂ ସାର୍ଟିଫିକେଟ୍ ଗୁଡ଼ିକ ଆଜି ବଣ୍ଟନ କରାଯାଉଛି ଏବଂ ଯେଉଁମାନେ ଗତଥର ଆସିନଥିଲେ, ଏଥର ନୂତନ ଭାବେ ଆସିଛନ୍ତି, ସେମାନଙ୍କୁ ଭିନ୍ନକ୍ଷମ ସହାୟକ ଉପକରଣ ଦେବା ପାଇଁ ଆଜି ମଧ୍ୟ ଆସେସମେଣ୍ଟ କରାଯାଉଛି। ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଏବଂ ହିୟରିଂ ଇମ୍ପେୟାର୍ଡ ଆଜି କରାଯାଉଛି।
ଏବଂ ସଚେତନ କରାଇବା ପାଇଁ ଆଜିର କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ପରିବହନ ପକ୍ଷରୁ ମହିଷାପାଟଠାରେ ମୋଟର ଯାନ ନିରୀକ୍ଷକ କେନ୍ଦ୍ର ବିଭାଗୀୟ ମାନ୍ୟବର ମନ୍ତ୍ରୀ ନୃସିଂହ ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଆଞ୍ଚଳିକ ପରିବହନର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯାନ ସମ୍ବନ୍ଧୀୟ ସମସ୍ତ ଟ୍ରେନିଂ ଏଠାରେ କରାଯିବ ଏବଂ କମ୍ପ୍ୟୁଟର ମାଧ୍ୟମରେ ଡ୍ରାଇଭିଂ ଟ୍ରେନିଂ ଦିଆଯିବ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗୁରୁବାର ଦିନ ସକାଳ 9ଟା ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ କୋର୍ଟ ସାମ୍ନାରେ ଏକ ଗଞ୍ଜେଇ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କଣ୍ଟାମାଳ ବ୍ଲକର 200 ମିଟର ଆଗରେ ଭାରସାମ୍ୟ ହରାଇ OR 15 P 9919 କାରଟି ନିକଟରେ ଠିଆ ହୋଇଥିବା ଏକ କାରକୁ ପିଟି ଦେଇଥିଲା। କିନ୍ତୁ ଉକ୍ତ କାରରେ 5 ବସ୍ତା ଗଞ୍ଜେଇ ଦେଖିବାକୁ ମିଳିଥିଲା ଓ ସେ ଗାଡ଼ିରେ ଥିବା 2 ଜଣ ବନ୍ଧୁକ ଦେଖାଇ ଲୋକଙ୍କୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ କଣ୍ଟାମାଳ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକମାନେ ପଠାଇଥିଲେ। ପରେ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିରେ ଥିବା ଗଞ୍ଜେଇକୁ ଓ ଗାଡ଼ିକୁ ଜବତ କରିଛି। ସୂଚନା ମୁତାବକ ଗଞ୍ଜେଇର ଓଜନ 35 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କିନ୍ତୁ ଆହତ ଡ୍ରାଇଭର ଜଣକ କଣ୍ଟାମାଳ ବ୍ଲକର କୁରୁକୁପା ଗ୍ରାମର ବୋଲି ଜଣାପଡ଼ିଛି। କଣ୍ଟାମାଳ ପୋଲିସ ଆହତ ଡ୍ରାଇଭରଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଏକ ବଧୂ ହତ୍ୟା ଅଭିଯୋଗର ବିଚାର କରି ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କୋଟରାମଲ ଗାଁର ସୁଶାନ୍ତ ମଳିକ, ସୁଶାନ୍ତର ବାପା ଅଗସ୍ତି ମଳିକ ଓ ମା ମୁକ୍ତା ମଳିକ। 2013 ମସିହା ମାର୍ଚ୍ଚ 4 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ସୁଶାନ୍ତ ମଳିକଙ୍କୁ କଖାରୁଣୀ ଗାଁର ଅକ୍ଷୟ ମଳିକଙ୍କ ଝିଅ ଲକ୍ଷ୍ମୀ ମଳିକ ବିବାହ କରିଥିଲେ। ବିବାହର 8 ମାସ ପରେ ଶାଶୁଘର ଲୋକେ ଏକ ରଙ୍ଗୀନ ଟିଭି ଯୌତୁକ ଦାବି କରି ଲକ୍ଷ୍ମୀକୁ ନିର୍ଯାତନା ଦେଇ ଶେଷରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ସେମାନେ ଜାମିନରେ ଆସିଥିଲେ। ମାମଲାର ବିଚାର କରି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଅଭିଯୁକ୍ତ ସ୍ୱାମୀ ସୁଶାନ୍ତ ମଳିକ, ଶ୍ୱଶୁର ଅଗସ୍ତି ମଳିକ ଓ ଶାଶୁ ମୁକ୍ତା ମଳିକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାଛଡ଼ା ପ୍ରତ୍ୟେକଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା ଆଦେଶ କରିଛନ୍ତି। ଜୋରିମାନା ଅନାଦାୟ କଲେ ଆଉ ଅଧିକ ଏକ ମାସ ଜେଲଦଣ୍ଡ ଭୋଗିବା ଆଦେଶ ଦେଇଛନ୍ତି। ବଧୂ ହତ୍ୟା ଅଭିଯୋଗରେ ଜାମିନରେ ଖଲାସ ହୋଇ ଘରେ ରହିଥିବା ଏହି ତିନି ମୁଦାଲାଙ୍କୁ ବୁଧବାର ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ହଁ, ST 106/2013, ତିନି ଜଣ ମୁଦାଲାଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 302 ଦଫା ଆଉ 34 IPCରେ ଆଜୀବନ କାରାଦଣ୍ଡ ଏବଂ ତାଙ୍କୁ 1000 ଟଙ୍କା ଲେଖା ଜୋରିମାନା। ଯଦି 1000 ଟଙ୍କା ନ ଦେଇପାରିବେ, ଅନାଦାୟ ଆଉ ଏକ ମାସ ଲେଖା ପୁଣି ଜେଲ ଦଣ୍ଡ ଭୋଗିବେ। ଘଟଣା ହୋଇଥିଲା 4/3/2013 ମସିହାରେ। ସେ ତାକୁ ଗୋଟେ ରଙ୍ଗୀନ ଟିଭି, ତା ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଜଣ ମିଶି ତାକୁ ରଙ୍ଗୀନ ଟିଭି ଦାବି କରିଥିଲେ ଯୌତୁକ ପାଇଁ। ଯୌତୁକ ବାବଦରେ ସେ ସମସ୍ତ ପଇସା ପତ୍ର ଦେଇ 30,000 ଟଙ୍କା, ଅନ୍ୟାନ୍ୟ ସୁନା ଗହଣା ଦେଇସାରିଥିଲା। ପୁନର୍ବାର ସେ ତାକୁ ଡିମାଣ୍ଡ କରିଥିଲେ ଆଉ ଗୋଟେ ରଙ୍ଗୀନ ଟିଭି ଦେବା ପାଇଁ। ସେ ରଙ୍ଗୀନ ଟିଭି ନ ଦେଇପାରିବାରୁ ତାର ଗୋଡ଼ ହାତକୁ ବାନ୍ଧି ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଜଣ ମିଶି ତାକୁ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ଦେଇଥିଲେ ଏବଂ ତା ଦେହରେ ସାକ୍ଷୀ ସମସ୍ତଙ୍କୁ ଭିତ୍ତି କରି ତାଙ୍କୁ ପ୍ରମାଣ ତାଙ୍କର 302ରେ ତାଙ୍କ ଏଗନେଷ୍ଟରେ, ତିନି ଜଣଙ୍କ ଏଗନେଷ୍ଟରେ ଯାଇଛି। ସେ ତିନି ଜଣ ସୁଶାନ୍ତ ମଳିକ, ଅଗସ୍ତି ମଳିକ, ମୁକ୍ତା ମଳିକ, ଏ ତିନି ଜଣଙ୍କୁ ଲାଇଫର ହୋଇଛି ଏବଂ ତାଙ୍କୁ 1000 ଟଙ୍କା ଲେଖା ଜୋରିମାନା ହୋଇଛି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସୁନାରିସିକୁଆଁ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ବାସନ୍ତୀ ଛତ୍ରିଆ। ଘଟଣା ପରେ ମୃତକଙ୍କ ସ୍ୱାମୀ ମୋତିଲାଲ ଛତ୍ରିଆ ଗାଁ ନିକଟସ୍ଥ ଜଙ୍ଗଲ ଆଡ଼କୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଘଟଣାର ବ୍ୟବହୃତ ରକ୍ତ ଜୁଡ଼ୁବୁଡ଼ୁ ଟାଙ୍ଗିଆକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ମୋତିଲାଲ ଓ ବାସନ୍ତୀଙ୍କ ମଧ୍ୟରେ 3 ବର୍ଷ ତଳେ ବିବାହ ହୋଇଥିଲା। ଦୁହିଁଙ୍କ ଔରସରୁ 1 ବର୍ଷର ଶିଶୁପୁତ୍ରଟିଏ ଥିବାବେଳେ ପରିବାରର ଅନ୍ୟମାନେ କଳାହାଣ୍ଡି ଜିଲ୍ଲାର ଏକ ବିବାହ ସମାରୋହରେ ସାମିଲ ହେବାକୁ ଯାଇଥିବା ବେଳେ ଘରେ କେହି ନଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ଫଳରେ ମୋତିଲାଲ ଉତ୍କ୍ଷିପ୍ତ ହୋଇ ବାସନ୍ତୀଙ୍କ ବେକରେ ଟାଙ୍ଗିଆ ଚୋଟ ମାରି ବାସନ୍ତୀ ଟଳି ପଡ଼ିବା ପରେ ଜଙ୍ଗଲ ଆଡ଼କୁ ଫେରାର ହୋଇଯାଇଥିଲା। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁରବାଲି ଗାଁରେ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ସେହି ଗାଁର ଭାଗବତ ରାଉତ ନାମକ ଜଣେ ବ୍ୟକ୍ତି କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। କୁମ୍ଭୀର ଭାଗବତଙ୍କ ବାମ ହାତକୁ ଝାମ୍ପି ନେଇ ଚାଲି ଯାଉଥିବା ବେଳେ ଭାଗବତ ସାହସର ସହ ଡାହାଣ ହାତରେ ଏକ ବଲାକୁ ଜୋରରେ ମାଡ଼ି ବସି ଧରି ଚିତ୍କାର କରିଥିଲେ। ଫଳରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇଯାଇଥିଲେ।
ସେହି ଗାଁର ବାବୁରାମ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଆଉ ଏକ କାଠ ପଲାରେ କୁମ୍ଭୀରକୁ ପିଟିବାରୁ କୁମ୍ଭୀରଟି ଭାଗବତଙ୍କୁ ଛାଡ଼ି ଦେଇ ଚାଲିଯାଇଥିଲା। କୁମ୍ଭୀରମାନଙ୍କ ଆକ୍ରମଣରୁ ରକ୍ଷା ପାଇଁ ନଦୀରେ ଲୋକମାନଙ୍କ ଗାଧୋଇବା ପାଇଁ ବନ ବିଭାଗ କେତେକ ସ୍ଥାନରେ ସ୍ୱତନ୍ତ୍ର ଗାଧୁଆ ଘାଟ ପ୍ରସ୍ତୁତ କରିଛନ୍ତି। ଗାଧୁଆ ଘାଟର ଚାରିପାଖରେ କାଠ ବଲା ଦେଇ ତାର ଜାଲି ଘେରା ହୋଇଥାଏ। ଏହି ଗାଧୁଆ ଘାଟର ବହ୍ଲା ଓ ତାର ଜାଲି ଭାଙ୍ଗି ଯାଇଥିବାରୁ ଘାଟ ଭିତରକୁ କୁମ୍ଭୀର ପଶି ଆସି ଭାଗବତଙ୍କୁ ଆକ୍ରମଣ କରିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭାଗବତଙ୍କର ବାମ ହାତରେ ଗଭୀର କ୍ଷତ ହୋଇଛି। ଗୁରୁତର ଭାଗବତଙ୍କୁ ପ୍ରଥମେ ରାଜନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ବନ ବିଭାଗ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଙ୍କଡ଼ାହାଡ଼ ଥାନା ବାଦିଆମୁଣ୍ଡା ରାମିଆଳ ନଦୀ ପଠାକୁ ବାଲି ଆଣିବାକୁ ଯାଉଥିବା ବେଳେ ଟ୍ରାକ୍ଟର ଓଲଟି ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି କନ୍ତଲ ପଞ୍ଚାୟତ ଅନ୍ତର୍ଗତ ବାହାଡ଼ପାଳ ଗ୍ରାମର ଇନ୍ଦ୍ର ମୁଣ୍ଡା। ଇନ୍ଦ୍ରମୁଣ୍ଡା ଗ୍ରାମରେ ଏକ ଟ୍ରାକ୍ଟର ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଆଜି ଅପରାହ୍ନ ସମୟରେ ଇନ୍ଦ୍ର ଟ୍ରାକ୍ଟରରେ ବାଲିଘାଟକୁ ବାଲି ଆଣିବାକୁ ଯାଉଥିବା ସମୟରେ ବାଦିଆମୁଣ୍ଡା ଗ୍ରାମରେ ଏକ ଅଟୋକୁ ସାଇଡ୍ ଦେବାକୁ ଯାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଇନ୍ଦ୍ର ଚାପି ହୋଇଯାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଏକ ବୋଲେରୋ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।